ଓଡ଼ିଶା ଆକାଶରେ କଳାହାଣ୍ଡିଆ ମେଘ, ଯେକୌଣସି ମୁହୂର୍ତ୍ତରେ ଆସିପାରେ ବିପଦ। ମେ 5 ତାରିଖ ପାଇଁ ସବୁଠୁ ବଡ଼ ସତର୍କ ସୂଚନା, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଘଣ୍ଟା ପ୍ରତି 40 କିମି ବେଗରେ ବହିବ ପବନ, ଭାଙ୍ଗିପାରେ ଗଛ ଓ ବିଦ୍ୟୁତ ଖୁଣ୍ଟ। ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ କୁଆପଥର ମାଡ଼ ସମ୍ଭାବନା। ସମୁଦ୍ର ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ, ଅଶାନ୍ତ ରହିବ ବେଙ୍ଗଲ ଖାଡ଼ି। ସାବଧାନ ଓଡ଼ିଶାବାସୀ, ଖରା ପରେ ଏବେ ତାଣ୍ଡବ ରଚିବ କାଳବୈଶାଖୀ। ଆଗକୁ ଆସୁଛି ଅତି ଭୟଙ୍କର 48 ଘଣ୍ଟା। ପାଣିପାଗ ବିଭାଗର ସର୍ବଶେଷ ରିପୋର୍ଟ ଅନୁସାରେ ଓଡ଼ିଶାରେ ପ୍ରଳୟଙ୍କାରୀ ବର୍ଷା ପବନ ମାଡ଼ ହେବାକୁ ଯାଉଛି। ଆପଣଙ୍କ ଜିଲ୍ଲା ଏହି ତାଲିକାରେ ଅଛି କି ନାହିଁ, କେଉଁ ସମୟରେ ମାଡ଼ ହେବ କାଳବୈଶାଖୀ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ରାଜ୍ୟର ପ୍ରାୟ 27ଟି ଜିଲ୍ଲା ଏବେ କାଳବୈଶାଖୀର ନଜରରେ। ବିଶେଷ କରି ଉତ୍ତର ଓ ଉପକୂଳ ଓଡ଼ିଶାରେ ପବନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ଛୁଇଁପାରେ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କଟକ, ଭୁବନେଶ୍ୱରରେ ବଜ୍ରପାତର ଭୟଙ୍କର ଆଶଙ୍କା ରହିଛି। ଆକାଶରୁ ବର୍ଷା ନୁହେଁ, ବରଂ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ଅଛି। ମେ 5 ତାରିଖ ପାଇଁ ଆଇଏମ୍ଡି ଜାରି କରିଛି ଅରେଞ୍ଜ ଆଲର୍ଟ। ଯଦି ଆପଣ ଘରୁ ବାହାରି ଯିବାକୁ ଯୋଜନା କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ସମୁଦ୍ର ଏବେ ଅଶାନ୍ତ। ମତ୍ସ୍ୟଜୀବୀ ଭାଇମାନଙ୍କୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଘରର ବୈଦ୍ୟୁତିକ ସରଞ୍ଜାମଗୁଡ଼ିକ ସୁରକ୍ଷିତ ରଖନ୍ତୁ ଏବଂ ବିଜୁଳି ମାରିବା ସମୟରେ ଗଛ ତଳେ କିମ୍ବା ଖୋଲା ସ୍ଥାନରେ ରୁହନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସାମାନ୍ୟ ଭୁଲ ବଡ଼ ବିପଦ ଆଣିପାରେ। ପାଣିପାଗର ପ୍ରତିଟି ପରିବର୍ତ୍ତନ ଏବଂ କାଳବୈଶାଖୀର ଗତିବିଧି ଉପରେ ନଜର ରଖିଛି ତଦନ୍ତ ନ୍ୟୁଜ୍। ତୁରନ୍ତ ଏହି ଭିଡ଼ିଓକୁ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରି ସେମାନଙ୍କୁ ସତର୍କ କରାନ୍ତୁ। ଏମିତି ନିର୍ଭୀକ ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।